ଆଜି ଆମେ ପଢ଼ିବା ବୁଦ୍ଧିଜିମ୍ ଟପିକ୍ ଉପରେ, ହେଲା। ତ ଚାଲନ୍ତୁ ତ ପଢ଼ିବା ଆଜି ଆମେ ଫାଉଣ୍ଡର ଅଫ୍ ବୁଦ୍ଧିଜିମ୍। ବୁଦ୍ଧିଜିମ୍ଟା କେଉଁ ଭାବରେ ଫାଉଣ୍ଡ କରାହେଇଥିଲା ହେଲା। ତ ବୁଦ୍ଧିଜିମ୍ର ଆକ୍ଚୁଆଲି ପ୍ରଥମ ଅରିଜିନାଲ୍ ନେମ୍ ଗୌତମ ବୁଦ୍ଧଙ୍କର କିସ ଥିଲା? ସିଦ୍ଧାର୍ଥ ଗୌତମ, ହେଲା। ଏଇଟା ଟିକେ ମନେ ରଖିବେ। ତ ତାଙ୍କ ପ୍ୟାରେଣ୍ଟସର ନାଁ କିସ ଥିଲା? ତାଙ୍କ ଫାଦର୍ସର ନାଁ ଥିଲା ଶୁଦ୍ଧୋଦନ ଏବଂ ତାଙ୍କ ମଦର୍ସ ନାଁ ଥିଲା ମାୟାଦେବୀ। ସେଇଟା ଟିକେ ମନେ ରଖିବେ। ଫାଦର ଥିଲା ଶୁଦ୍ଧୋଦନ ଏବଂ ମଦର ଥିଲା ମାୟାଦେବୀ। ତାଙ୍କ କ୍ଲାନ୍ ମାନେ ତାଙ୍କର କେଉଁ ବଂଶ ଗୋତ୍ର ଥିଲା, ହେଲା, ସେଇଟା ମନେ ରଖିବେ। ସେଇଟା ହେଉଛି ଶାକ୍ୟ କ୍ଲାନ୍, ହେଲା। ଏଇଟା ଟିକେ ଏକ୍ଜାମ୍ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଅଛି। ତାଙ୍କର ଗୋତ୍ର କିସ ଥିଲା? ଶାକ୍ୟ। ଆଉ ତାଙ୍କର ବାର୍ଥ ପ୍ଲେସ୍, ତାଙ୍କର ଜନ୍ମସ୍ଥାନ କେଉଁଠି ଥିଲା? ଲୁମ୍ବିନୀରେ, ହେଲା। ପରେ ଚାଲନ୍ତୁ ନେକ୍ସଟ। ତାପରେ ନେକ୍ସଟ କିଛି ପଏଣ୍ଟ ଅଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଟିକେ ମନେ ରଖିବେ। ତ ଯେମିତିକି ଆମର ବାର୍ଥ, ତ ଗୌତମ ବୁଦ୍ଧଙ୍କର କେଉଁ ଜାଗାରେ ଜନ୍ମ ହେଇଥିଲା, ସେଇଟା ମନେ ରଖିବେ, ଲୁମ୍ବିନୀରେ, ହେଲା। ତାପରେ ସେକେଣ୍ଡରେ ଅଛି ଆମର କେଉଁଟା? ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟ ସେମାନେ ଜ୍ଞାନ ପ୍ରାପ୍ତ କେଉଁଠି କରିଥିଲେ, ତ ସେଇଟା ମନେ ରଖିବେ, ସେଇଟା ହେଉଛି ବୋଧ ଗୟାରେ, ହେଲା। ଏନଲାଇଟମେଣ୍ଟ ମାନେ ହେଉଛି ଆମର ଜ୍ଞାନ ପ୍ରାପ୍ତ, ହେଲା। ତାପରେ ନେକ୍ସଟ ହେଉଛି ଆମର ଫାର୍ଷ୍ଟ ସର୍ମନ୍, ମାନେ ପ୍ରଥମ ଯେଉଁଠି ଜ୍ଞାନ ପ୍ରାପ୍ତ କଲା ପରେ ସେ ଲୋକମାନଙ୍କୁ ଜ୍ଞାନ ଦେଇଥିଲେ, ହେଲା, ସେଟା ହେଉଛି ଆମର କେଉଁ ଜାଗାରେ? ସାରନାଥରେ ଦେଇଥିଲେ, ହେଲା। ଏଇଟା ଟିକେ ମନେ ରଖିବେ। ତାପରେ ଆଉ ଗୋଟେ ନେକ୍ସଟ ଅଛି, ତାଙ୍କର ଡେଥ୍ କେଉଁ ଜାଗାରେ ହେଇଥିଲା, ସେଟା ହେଉଛି କୁଶୀନଗର, ସେଇଟା ମନେ ରଖିବେ। ଆଉ ଯେଉଁ ଡେଥ୍ ହେଇଛି ତାଙ୍କର, ସେଇଟାକୁ କିସ କୁହାଯାଏ? ମହାପରିନିର୍ବାଣ ବୋଲିକରି କୁହାଯାଏ, ହେଲା। ସେଇଟା ମନେ ରଖିବେ। ଜନ୍ମସ୍ଥାନ ଲୁମ୍ବିନୀ, ଜ୍ଞାନ ପ୍ରାପ୍ତ କରିଥିଲେ ବୁଦ୍ଧ ଗୟାରେ, ପ୍ରଥମ ସେ ଜ୍ଞାନ ଦେଇଥିଲେ ଲୋକମାନଙ୍କୁ, ସେଟା ହେଉଛି ସାରନାଥ। ତାପରେ ତାଙ୍କର ଡେଥ୍ କେଉଁ ଜାଗାରେ ହେଇଥିଲା? କୁଶୀନଗର, ହେଲା। ସେଇଟା ମନେ ରଖିବେ। ଆଉ ସେଇଟାକୁ କିସ କୁହାଯାଏ? ମହାପରିନିର୍ବାଣ। ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ରିଲେଟେଡ଼, ହେଲା। ଯେଉଁଟାକି ମହାପରିନିର୍ବାଣ, the ultimate passing away, death of Buddha. ତ ଡେଥ୍ ଅଫ୍ ବୁଦ୍ଧକୁ କିସ କୁହାଯାଏ? ମହାପରିନିର୍ବାଣ। ସେଇଟା ଟିକେ ମନେ ରଖିବେ, ହେଲା। ତ ଏଇ ମ୍ୟାପ୍ରେ ଆପଣମାନେ ଦେଖିପାରୁଛନ୍ତି କେଉଁ କେଉଁ ଜାଗାରେ ଅଛି ସେଇଟା, ହେଲା। ବୋଧଗୟା କେଉଁଠି ଅଛି, ଲୁମ୍ବିନୀ କେଉଁଠି ଅଛି, ସାରନାଥ କେଉଁଠି, କୁଶୀନଗର କେଉଁଠି ଅଛି, ମ୍ୟାପ୍ରେ ଦେଖିକି ଜାଣିପାରୁଥିବେ। ତାପରେ ନେକ୍ସଟ ତାଙ୍କର କିଛି ଟେକ୍ନିକ୍ ଥିଲା, ହେଲା। ତାଙ୍କର କିଛି ବୁଦ୍ଧିଜିମ୍ର କିଛି ତାଙ୍କର ନୀତି ଫଲୋ କରୁଥିଲେ, ହେଲା, ଯେଉଁଟା ଯେମିତିକି ଅହିଂସା, ନନ୍ ଭାଇଲେନ୍ସ ସେମାନେ ଫଲୋ କରୁଥିଲେ। ଟ୍ରୁଥ୍ ମାନେ ସବୁଗୁଡ଼ା ସତ୍ୟତା ସେମାନେ କହୁଥିଲେ। କମ୍ପାସେସନ୍ ମାନେ ହେଉଛି କରୁଣା ସେମାନେ ଦେଖାଉଥିଲେ। ତାପରେ ଅଛି ଆମର ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଦିଆହେଉଥିଲା। ଆଉ ଗୋଟେ ଥିଲା ମିଡ଼ିଲ୍ ପାଥ୍। ଏଇଟା ଟିକେ ପାଞ୍ଚଟା ଜିନିଷ ମନେ ରଖିବେ, ହେଲା। ତାପରେ ନେକ୍ସଟ ଅଛି ଆମର, ଏଇଠୁ ଏକ୍ଜାମ୍ରେ ବହୁତ ଆସେ, ହେଲା। ବୁଦ୍ଧିଷ୍ଟ କାଉନସିଲ୍ ବିଷୟରେ ଏକ୍ଜାମ୍ରେ ବହୁତ ଥର ଆସେ, ଏଇଟା ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି, ହେଲା। ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆମର କେଉଁ ଜାଗାରେ ହେଇଥିଲା? ରାଜଗୀର। ସେଇଟା ମନେ ରଖିବେ, ହେଲା। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ଆମ ରାଜଗୀରରେ। ଆଉ ସେଠିକାର ରାଜା କିଏ ଥିଲେ ସେଇ ବୁଦ୍ଧିଷ୍ଟ କାଉନସିଲ୍ରେ? ସେଟା ଥିଲା ଅଜାତଶତ୍ରୁ। ଏଇଟା ମନେ ରଖିବେ ଟିକେ। ତାପରେ ନେକ୍ସଟ ଅଛି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍, ତ କେଉଁ ଜାଗାରେ ହେଇଥିଲା? ସେଇଟା ହେଉଛି ବୈଶାଳୀ, ହେଲା। ଆଉ ସେଠି ରାଜା କିଏ ଥିଲେ ସେତେବେଳେ? କଳାଶୋକ। ସେଇଟା ମନେ ରଖିବେ। ତାପରେ ନେକ୍ସଟ ଅଛି third Buddhist council. Third Buddhist council ଆମର କେଉଁଠି ହେଇଥିଲା? ପାଟଳିପୁତ୍ରରେ, ହେଲା। ଆଉ ସେଠି ରାଜା କିଏ ଥିଲେ? ଅଶୋକା, ହେଲା। ତାପରେ ଆଉ ଗୋଟେ ଅଛି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍, ସେଟା ଆମର କେଉଁ ଜାଗାରେ ହେଇଥିଲା? କାଶ୍ମୀର। ତ କମେଣ୍ଟରେ ସମସ୍ତେ ରଖିବେ, କାଶ୍ମୀରର କେଉଁ ଜାଗାରେ ହେଇଥିଲା। ଆଉ ସେଠିକାର ଆମର ରାଜା କିଏ ଥିଲେ? କନିଷ୍କ, ହେଲା। ଏଇଟା ଟିକେ ମନେ ରଖିବେ। ଆଉ ସର୍ଟରେ ଯଦି ମନେ ରଖିତେ ଚାହୁଁଛ, ପ୍ଲେସ୍ ଗୁଡ଼ା ହେଉଛି RVPK ମନେ ରଖିବେ, ରାଜଗୀର, ବୈଶାଳୀ, ପାଟଳିପୁତ୍ର, କାଶ୍ମୀର। ଆଉ ରାଜା କିସ ଥିଲା? AKAK ମନେ ରଖିବେ, ହେଲା। ଅଜାତଶତ୍ରୁ, କଳାଶୋକ, ଅଶୋକ, କନିଷ୍କ। ଏଇଟା ଟିକେ ମନେ ରଖିବେ, ହେଲା। ତ ଏଇ ବୁଦ୍ଧିଷ୍ଟ କାଉନସିଲ୍ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ରିଲେଟେଡ଼, ସେଇଟା ଟିକେ ଏକ୍ଜାମ୍ରେ ବହୁତ ଥର ପଚାରେ, ସେଗୁଡ଼ା ମନେ ରଖିବେ ଟିକେ, ହେଲା। ତାପରେ ନେକ୍ସଟ ତାଙ୍କର କିଛି ଲିଟରେଚର୍ ଥିଲା ବୁଦ୍ଧିଜିମ୍ରେ, ହେଲା। ଲିଟରେଚର୍ ଆଣ୍ଡ ସେକ୍ରେଡ୍ ସିମ୍ବଲ୍ କିଛି, ସେଗୁଡ଼ା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଠୁ ବି, ହେଲା। ତ ବୁଦ୍ଧିଷ୍ଟ ଲିଟରେଚର୍, ହେଲା। ତ ବୁଦ୍ଧିଷ୍ଟ ଲିଟରେଚର୍ଟାକୁ କିସ କୁହାଯାଏ? ତ୍ରିପିଟକ, ହେଲା। ତ ବୁଦ୍ଧିଷ୍ଟ ଲିଟରେଚର୍ଟାକୁ କିସ କୁହାଯାଏ? ତ୍ରିପିଟକ ମନେ ରଖିବେ, ଯେଉଁଟାକି ତିନିଟା ବୁକ୍ ଥିଲା, ହେଲା। ଗୋଟେ ଥିଲା ବିନୟ ପିଟକ, ଆଉ ଗୋଟେ ଥିଲା ସୁତ୍ତ ପିଟକ, ଆଉ ଗୋଟେ ହେଉଛି ଅଭିଧମ୍ମ ପିଟକ। ବିନୟ, ସୁତ୍ତ ଆଉ ଅଭିଧମ୍ମ। ତାଙ୍କର ବୁଦ୍ଧିଷ୍ଟ ଲିଟରେଚର୍ର ଯେଉଁ ବହିଟା ଥିଲା ତ୍ରିପିଟକ, ସେଗୁଡ଼ା ତିନିଟା ଥିଲା, ହେଲା। ଏ ତିନିଟା, ବିନୟ, ସୁତ୍ତ ଆଉ ଅଭିଧମ୍ମ। ତାପରେ କିଛି ତାଙ୍କର ବୁଦ୍ଧର କିଛି ସିମ୍ବଲ୍ ଥିଲା, ସେଗୁଡ଼ା ଟିକେ ମନେ ରଖିବେ।
ଯେମିତିକି ଲୋଟସ୍। ଲୋଟସ୍ କିସ ପାଇଁ? ଗୋଟେ ହେଉଛି ପ୍ୟୁରିଟି, ମାନେ ବୁଦ୍ଧ ଯେତେବେଳେ ବାର୍ଥ ହେଲେ, ଜନ୍ମ ହେଲେ, ତ ସେଇଟାକୁ କେଉଁ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ? ସେଟା ହେଉଛି ଲୋଟସ୍। ତ ବୁଦ୍ଧର ଜନ୍ମ ଯଦି ପଚାରିବ କେଉଁ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ, ସେଟା ହେଉଛି ଲୋଟସ୍, ମନେ ରଖିବ, ହେଲା। ତାପରେ ନେକ୍ସଟ ହେଉଛି ଯେଉଁ ଚକ୍ର ଅଛି, ହେଲା, ଚକ୍ର, ଧର୍ମଚକ୍ର ଯେଉଁଟା ଅଛି, ହେଲା। ତ ଚକ୍ର କାହାର ସିମ୍ବଲ? ସେଟା ହେଉଛି ଟିଚିଂ। ସେ ଯେତେବେଳେ ଲୋକମାନଙ୍କୁ ଜ୍ଞାନ ଦେଲେ, ତ ସେଇଟାକୁ କେଉଁ ସିମ୍ବଲ ଦ୍ୱାରା ଡିନୋଟ୍ କରାଯାଏ? ସେଟା ମନେ ରଖିବ, ଧର୍ମଚକ୍ର, ହେଲା। ଏଇ ଜିନିଷଟା ମନେ ରଖିବେ, ହେଲା। ତାପରେ ନେକ୍ସଟ ଅଛି ଆଉ ଗୋଟେ, ଏଇଟା ବୁଦ୍ଧି ଟ୍ରି। ବୁଦ୍ଧି ଟ୍ରି, ବୁଦ୍ଧି ଟ୍ରି ଯେଉଁଟା ଅଛି ଆମର, ସେଇଟା କେଉଁଥିପାଇଁ ଡିନୋଟ୍ କରାଯାଏ? ସେଟା ହେଉଛି ଏନଲାଇଟମେଣ୍ଟ। ଯେତେବେଳେ ସେ ଜ୍ଞାନ ପ୍ରାପ୍ତ ସେ ନିଜେ କଲେ, ତ ସେଇଟାକୁ ଆମର କାହା ଦ୍ୱାରା ଡିନୋଟ୍ କରାଯାଏ? ବୁଦ୍ଧି ଟ୍ରି, ହେଲା, ଅଶ୍ୱତ୍ଥ ଗଛ। ତାପରେ ନେକ୍ସଟ ଅଛି ଆମର ସ୍ତୂପ, ହେଲା। ସ୍ତୂପ ଯଦି ପଚାରିବ ଏକ୍ଜାମରେ, କେଉଁ କାହା ପାଇଁ ୟୁଜ୍ କରାଯାଏ, କେଉଁ ସିମ୍ବଲଟା, ହେଲା। ସ୍ତୂପଟା ହେଉଛି ବୁଦ୍ଧଙ୍କର ଯେତେବେଳେ ଡେଥ୍ ହେଇଗଲା, ତାକୁ ସ୍ତୂପ ଆକାରରେ ତିଆରି କରାଯାଇଥିଲା, ହେଲା। ତ ସେଇଟାକୁ ଆମର କିସ କୁହାଯାଏ? ଡେଥ୍ ଅଫ୍ ବୁଦ୍ଧକୁ କେଉଁ ସିମ୍ବଲ ଦ୍ୱାରା କରାଯାଏ? ସେଟା ହେଉଛି ସ୍ତୂପ। ଏଇଟା ଟିକେ ମନେ ରଖିବେ। ଜନ୍ମଟା ହେଉଛି ଲୋଟସ୍, ଜ୍ଞାନ ଦେଇଥିଲା ଆମ ଧର୍ମଚକ୍ର, ଆଉ ଜ୍ଞାନ ପାଇଥିଲା ସେଇଟା ହେଉଛି ବୁଦ୍ଧ ଟ୍ରି, ଆଉ ତାଙ୍କର ଡେଥର ସିମ୍ବଲ ହେଉଛି ସ୍ତୂପ। ଏତିକି ଜିନିଷ ମନେ ରଖିବେ। ତାପରେ ନେକ୍ସଟ ତାଙ୍କର କିଛି ସେକ୍ଟ ଥିଲା ଆଉ କିଛି ଗ୍ଲୋବାଲ ସ୍ପ୍ରେଡ୍, ମାନେ ଯେତେବେଳେ ସେ ବୁଦ୍ଧିଜିମ୍ଟା କେଉଁ ଭାବରେ ପ୍ରଚାର ପ୍ରସାର ହେଇଥିଲା, ହେଲା। ସେଇଟା ଯେମିତି ଆମର ବୁଦ୍ଧିଜିମ୍ ମନେ ରଖିବ, ତାଙ୍କର ତିନି ଭାଗରେ ଆହୁରି ଭାଗ କରାହେଇଥିଲା, ହେଲା। ଗୋଟେ ହେଉଛି ହିନୟାନ, ଆଉ ଗୋଟେ ମହାୟାନ, ଆଉ ଗୋଟେ ହେଉଛି ବଜ୍ରୟାନ। ତ ଏଇ ତିନିଟା ଭିତରୁ ଇମ୍ପୋର୍ଟାଣ୍ଟ ଦୁଇଟା ମନେ ରଖିବ, ସେଇଟା ହେଉଛି ହିନୟାନ ଆଉ ଗୋଟେ ମହାୟାନ। ଆକ୍ଚୁଆଲି ବଜ୍ରୟାନଟା ହିଁ ମହାୟାନର ହିଁ ଗୋଟେ ପାର୍ଟଟା, ହେଲା। ହିନୟାନ ମାନେ ହେଉଛି ଆମର ଯେଉଁମାନେ ବୁଦ୍ଧିକୁ ମାନେ ଟିଚର ଭାବରେ ଗ୍ରହଣ କରୁଥିଲେ, ମାନେ ତାଙ୍କଠୁ ଜ୍ଞାନ ପାଉଥିଲେ, ଭଗବାନ ମାନୁନଥିଲେ। କିନ୍ତୁ ମହାୟାନ ମାନେ ହେଉଛନ୍ତି ବୁଦ୍ଧକୁ ତାଙ୍କୁ ସେ ଭଗବାନ ବୋଲିକରି ଭାବୁଥିଲେ, ହେଲା, ଆଉ ପୂଜା କରୁଥିଲେ। ହିନୟାନ ଆଉ ମହାୟାନର ଦୁଇଟା ଡିଫରେନ୍ସ ମନେ ରଖିବେ। ଆଉ ବଜ୍ରୟାନ ହେଉଛି ଏଇଟା ମହାୟାନର ଆଉ ଗୋଟେ ପାର୍ଟଟା ହିଁ। ତ ଇଣ୍ଡିଆର ଆମର ଯେମିତି ସ୍ପ୍ରେଡ଼ ହେଇକି ଥିଲା ବୁଦ୍ଧିଜିମ୍ଟା, ଶ୍ରୀଲଙ୍କାକୁ ବି ଯାଇଥିଲା, ଚାଇନାକୁ ବି ଗଲା, ଚାଇନାରୁ ଜାପାନକୁ ଗଲା, ମିଆଁମାରକୁ ଗଲା, ଥାଇଲାଣ୍ଡକୁ ଗଲା, ସବୁଆଡ଼େ ପ୍ରଚାର ପ୍ରସାର ହେଇଥିଲା ବୁଦ୍ଧିଜିମ୍ଟା ଇଣ୍ଡିଆରୁ, ହେଲା। ଏଇଟା ଟିକେ ମନେ ରଖିବେ। ତାପରେ ନେକ୍ସଟ ଅଛି କିଛି ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ା କରିବା, ହେଲା। ଏଇଠୁ ଟିକେ କହିବ, ହୁ ଫାଉଣ୍ଡେଡ଼ ବୁଦ୍ଧିଜିମ୍? ଯଦି ପଚାରିବ ବୁଦ୍ଧିଜିମ୍କୁ କିଏ ଡିସ୍କଭର କରିଥିଲେ କିମ୍ବା ଫାଉଣ୍ଡ କରିଥିଲେ, ସେଟା ହେଉଛି ଆମର ଗୌତମ ବୁଦ୍ଧ, ହେଲା। Where was enlightenment attained? ତ ଯେଉଁ ମାନେ କେଉଁ ଜାଗାରେ ବୁଦ୍ଧଦେବ ମାନେ ଜ୍ଞାନ ପ୍ରାପ୍ତ କରିଥିଲେ? ସେଟା ହେଉଛି ଆମର ବୋଧ ଗୟାରେ, ହେଲା। What is the holy book? ତ ବୁଦ୍ଧିଜିମ୍ର ହୋଲି ବୁକ୍ ମାନେ କେଉଁଟା ହେବ ତାଙ୍କର? ସେଇଟା ହେଉଛି ତ୍ରିପିଟକ, ହେଲା। ତାପରେ ନେକ୍ସଟ ମନେ ରଖିବ, where was the first sermon? ମାନେ ସବୁଠୁ ପ୍ରଥମେ କେଉଁ ଜାଗାରେ ସିଏ ଲୋକମାନଙ୍କୁ ଜ୍ଞାନ ବାଣ୍ଟିଥିଲେ, ହେଲା? ସେଟା ହେଉଛି ସାରନାଥରେ, ମନେ ରଖିବ, ହେଲା। ଫାର୍ଷ୍ଟ ସରମନ୍ କେଉଁ ଜାଗାରେ ହେଇଥିଲା? ସାରନାଥ। What is Mahaparinirvana? ଏଇଟା ଯେଉଁଟା କହୁଥିଲି, ମହାପରିନିର୍ବାଣ କାହାକୁ କୁହାଯାଏ? Death of Buddha. Buddha ଯେତେବେଳେ ଡେଥ୍ କରିଗଲେ, ତ ତାଙ୍କୁ ସେଇ ଜିନିଷଟାକୁ କିସ କୁହାଗଲା? ମହାପରିନିର୍ବାଣ, ହେଲା। ତାପରେ ଯେଉଁ ବୁଦ୍ଧି ଲିଟରେଚର୍ ଗୁଡ଼ା ଲେଖା ହେଇଥିଲା, which language was used? ତ ତାଙ୍କ ଲିଟରେଚର୍ ଯେଉଁ ଲେଖା ହେଇଥିଲା ତ୍ରିପିଟକ ଗୁଡ଼ା, ତ ସେଗୁଡ଼ା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା, ସେଇଟା ମନେ ରଖିବା, ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟା ହେଉଛି ପାଲି ଲାଙ୍ଗୁଏଜରେ ତାଙ୍କର ଲିଟରେଚର୍ ଗୁଡ଼ା ଲେଖା ହେଇଥିଲା, ହେଲା। ଏଗୁଡ଼ା ଟିକେ ମନେ ରଖିବା, ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ୱାନ୍ ଲାଇନର୍ ଆଉ ଥରେ ରିଭିଜନ୍ କରିଦେବା। ଫାଉଣ୍ଡର କିଏ ହେଲା ତାହେଲେ? ଗୌତମ ବୁଦ୍ଧ। ଏନଲାଇଟମେଣ୍ଟ କେଉଁ ଜାଗାରେ ପାଇଥିଲା? ବୁଦ୍ଧ ଗୟା। ଫାର୍ଷ୍ଟ ସରମନ୍ ସାରନାଥ। ଡେଥ୍ କେଉଁ ଜାଗାରେ ହେଇଥିଲା? କୃଷିନଗର। ତାକୁ କିସ କୁହାଯାଏ? ମହାପରିନିର୍ବାଣ। ତାଙ୍କର ହୋଲି ବୁକ୍ କିସ ଥିଲା? ତ୍ରିପିଟକ। ସେଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ପାଲି, ମନେ ରଖିବେ ଟିକେ। ତାପରେ ସିମ୍ବଲ କିସ ଥିଲା ତାଙ୍କର? ଧର୍ମଚକ୍ର, ହେଲା। ମେନ୍ ଟେକ୍ନିକ୍ ଥିଲା ତାଙ୍କର କିସ? Middle path. ଏଇ ଏତିକି ଜିନିଷ ମନେ ରଖିବେ, ହେଲା। ବୁଦ୍ଧିଜିମ୍ର ଇମ୍ପୋର୍ଟାଣ୍ଟ ଏତିକି ଅଛି, ତ ଏଗୁଡ଼ା ଟିକେ ମନେ ରଖିବେ। ଯେଉଁଗୁଡ଼ା କହିଥିଲେ ସେଗୁଡ଼ା ଟିକେ ମନେ ରଖିବେ। ଆଉ ବୁଦ୍ଧିଷ୍ଟ କାଉନସିଲ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା ଟିକେ ପଢ଼ିବ, ହେଲା। ତ ଆଜି ପାଇଁ ଏଇଠି ସମାପ୍ତ। ନେକ୍ସଟ ପଢ଼ିବା ଆମେ ଜୈନିଜିମ୍ ଉପରେ।